ମୁଁ ହେଉଛି ଏଇ ଆମର ଏଇ ଠାକୁରାଣୀ ମା ଶୀତଳା ନକଆଉଟ ଫୁଟବଲ ଟୁର୍ନାମେଣ୍ଟର ପ୍ରେସିଡେଣ୍ଟ। ଏଇ ଖେଳଟି ହେଉଛି 20 ତାରିଖରୁ ଆରମ୍ଭ ହେଲା, 20 ଡିସେମ୍ବର 2023ରୁ ଆରମ୍ଭ ହେଲା। ଆଜି 7 ଜାନୁଆରୀ 2023 24 ପର୍ଯ୍ୟନ୍ତ ଚାଲିଲା। 20ଟା ଟିମ୍ ମଧ୍ୟରେ ଖେଳ ଚାଲିଥିଲା ଏବଂ ଆଜିର ଫାଇନାଲ୍ ମ୍ୟାଚ୍ଟା ହେଉଛି ଗୁମୁଡ଼ା ଏବଂ ଶ୍ରୀକାନ୍ତ 11 ମଧ୍ୟରେ ଚାଲିଛି। ଏଇ ଆମର କୋଟପାଡ଼ର ଗାଥା ହେଉଛି ଫୁଟବଲ ପ୍ରେମୀଙ୍କର ବହୁତ ବଡ଼ ଉତ୍ସାହ କରିବା ପାଇଁ ଆମେ ୟୁଥ୍ ଏବଂ ଆମର କ୍ରୀଡ଼ା ପ୍ରେମୀମାନଙ୍କର ଉତ୍ସାହ କରିବା ପାଇଁ ଖେଳଟା କରାଯାଇଛି ଏବଂ ଏଇଟା United Club of Kotpad ଦ୍ୱାରା ଆୟୋଜିତ ହୋଇଥିଲା।
ମୁଁ ହେଉଛି ୟୁନାଇଟେଡ୍ ସ୍ପୋର୍ଟିଂ କ୍ଲବ୍ର ଗୋଟେ ମେମ୍ବର। ଆମେ ଏଇ ଯେଉଁ ଖେଳଟା 20 ଡିସେମ୍ବର 2023ରୁ ଆରମ୍ଭ ହୋଇ ଆଜି ବର୍ତ୍ତମାନ ଶେଷ ଦିବସ, ଗ୍ରାଣ୍ଡ ଫାଇନାଲ୍ 7 ଜାନୁଆରୀ 2024। ଏଇ ଖେଳଟା ଆମେ ଯୁବପିଢ଼ି ଯେଉଁ ରହିଛନ୍ତି, ଦିନକୁ ଦିନ ଯେଉଁ ଖେଳଟା ଲୋପ କମି କମି ଯାଉଛି। ଫୁଟବଲ ପ୍ରେମୀ, କୋଟପାଡ଼ ହେଉଛି ଗୋଟେ ଫୁଟବଲ ପ୍ରେମୀଙ୍କର ଆସ୍ଥା ବୋଲେ ଫୁଟବଲ ପ୍ରେମୀଙ୍କର ଅଲ୍ ଅଫ୍ ଇଣ୍ଡିଆରେ କୋଟପାଡ଼ ହେଉଛି ଫୁଟବଲ ପାଇଁ ପରିଚିତ। ତ ସେଥିପାଇଁ ଆମେ ଏଇ ଯୁବପିଢ଼ିକୁ ଉତ୍ସାହିତ କରିବା ପାଇଁ 20ଟା ଟିମ୍ ଆମର ଏଇ ଫୁଟବଲ ଖେଳ ଚାଲିଛି। ତ ଏଇ ଆଜିର ଗ୍ରାଣ୍ଡ ଫାଇନାଲରେ ଅଛନ୍ତି ଆମର ସେ ଶ୍ରୀକାନ୍ତ 11 ଆଉ ଗୁମୁଡ଼ା ଦଳ, ଯେଉଁଟାକି ଆଞ୍ଚଳିକ ହେଉଛି ଗୁମୁଡ଼ା ଦଳ ଆଉ ଶ୍ରୀକାନ୍ତ 11 ହେଉଛନ୍ତି ଜୟପୁର ବ୍ଲକର ଦଳ। ଆଉ ଏଇଟା ପାଇଁ ଆମେ ବହୁତ ଉତ୍ସାହିତ। ଛୋଟ ଛୋଟ ଯୁବକମାନେ ଏଇ ଖେଳ ପାଇଁ ବହୁତ ଉତ୍ସାହିତ। ଆଉ ଏଇ ଯେଉଁ ଖେଳଟା ମାନେ ପୁରା ଆୟୋଜିତ କରିଛନ୍ତି ଆମର ଯୁବପିଢ଼ି, ଯେଉଁମାନେ କି ଏଇ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କର ଉତ୍ସାହିତରେ ହିଁ ଆମେ ବଡ଼ ବଡ଼ ଆମର ଯେମିତିକି ସଭାପତି ଅଛନ୍ତି ଏଙ୍ଗଟି ଭାଇନା, ସେକ୍ରେଟାରୀ ଅଛନ୍ତି ବାଲ୍ୟ ଭାଇନା, ଏମାନଙ୍କର ଯେଉଁ ପ୍ରୟାସ ଦ୍ୱାରା ଆଜି ଯୁବପିଢ଼ି ଏଇ ଫୁଟବଲ ଖେଳରେ ଉପଭୋଗ କରିପାରୁଛି ଆଉ ହଜାର ହଜାର ଦର୍ଶକ ବନ୍ଧୁ ଏଇ ଫୁଟବଲକୁ ଉପଭୋଗ କରିବାରେ ମଜା ନେଉଛନ୍ତି।